ସନ୍ଦେଶଖାଲି ନେଇ କଲକାତା ହାଇକୋର୍ଟଙ୍କ ଟିପ୍ପଣୀ, ଯଦି ଯେତିକି ଅଭିଯୋଗ ହୋଇଛି ସେଥିରୁ 1% ସତ ହୋଇଥାଏ ତାହେଲେ ଲଜ୍ଜାଜନକ। ସେପଟେ ପଶ୍ଚିମବଙ୍ଗରେ ପ୍ରଚାର କରି ପ୍ରଧାନମନ୍ତ୍ରୀ କହିଲେ, ସନ୍ଦେଶଖାଲି ଅଭିଯୁକ୍ତଙ୍କ ବାକି ଜୀବନ ଜେଲରେ କଟିବ। ବିଜେଡି ଛାଡ଼ିଲେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ। ନଳିନୀ ପ୍ରଧାନଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଦଳକୁ କଲେ ବିଦାୟ। ସେପଟେ ସକାଳେ ବିଜେଡି ଛାଡ଼ିଥିଲେ ରାମଚନ୍ଦ୍ର ପଣ୍ଡା। ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ସୋନାଲି ସାହୁ। ଚର୍ଚ୍ଚା ହେଉଛି ଟିକଟ ପାଇ ବି କଂଗ୍ରେସ ଛାଡ଼ିପାରନ୍ତି ସନ୍ତୋଷ ସିଂ ସାଲୁଜା। କୋରେଇରେ ହେବ କି ଅଭିନେତା ବନାମ ଅଭିନେତ୍ରୀ ଲଢ଼େଇ? ବିଜେଡି ପ୍ରାର୍ଥୀ ହେବାକୁ ଆଶାୟୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ପତ୍ନୀ ଝିଲିକ ଭଟ୍ଟାଚାର୍ଯ୍ୟ। ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିଛି ଅଭିନେତା ତଥା ପୂର୍ବତନ ବିଧାୟକ ଆକାଶ ଦାସ ନାୟକଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏବେ ବି 20 ବିଧାନସଭା ଆସନରେ ଚିତ୍ର ଅସ୍ପଷ୍ଟ। ତିନି ଦଳର ପ୍ରାର୍ଥୀ ଘୋଷଣା ହୋଇନଥିବାରୁ ଦ୍ୱନ୍ଦ୍ୱରେ କର୍ମୀ। ଦଳ ଡିଆଁ ନେତାଙ୍କୁ ନେଇ ଜାରି ରହିଛି ଛକାପଞ୍ଝା। ଏଣିକି ସ୍ୱଳ୍ପ ଖର୍ଚ୍ଚରେ ହୋଇପାରିବ କର୍କଟ ଚିକିତ୍ସା। ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରସ୍ତୁତ CAR-T cell ଥେରାପିର ଲଞ୍ଚ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଭିନ୍ନ ପ୍ରକାର କ୍ୟାନ୍ସର ଚିକିତ୍ସାରେ ହେବ ସହାୟକ।